ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତେ ଭଲରେ ଓ ଖୁସିରେ ଥିବେ। ତ ମୁଁ ତ ଏଇଠି ଦେଖୁଛନ୍ତି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆପଣମାନେ ଏମିତି ହିଁ ସବୁବେଳେ ଭଲରେ ଓ ଖୁସିରେ ରୁହନ୍ତୁ, ଏମିତି ହିଁ ହସୁଥାନ୍ତୁ। ତ ଫାଇନାଲି ମୁଁ ତରତରରେ ବ୍ଲଗ୍ ବନାଉଛି। ଆକ୍ଚୁଆଲି ଟାଇମ୍ ହେଇଗଲାଣି ଏବେ 6ଟା ବାଜିବା ପାଇଁ, ମାନେ ସନ୍ଧ୍ୟା 6ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆଉ ବ୍ଲଗ୍ ଏଇନା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ଇଣ୍ଟ୍ରୋଟା ଏଇନା ଦେଉଛି। ଫାଇନାଲି ଯେହେତୁ ଥଣ୍ଡା ଥଣ୍ଡା ବର୍ଷା ପାଗ ହେଇଛି, ତ ଏବେ ଭାବୁଛି ଘର ଲୋକଙ୍କୁ କିଛି ମାନେ ଚଟକାରା, ମାନେ ଖଟା ଖଟା ଜିନିଷ ଖାଇବାକୁ ଦେବି। ବର୍ଷା ହେଇଛି ଆଉ ତ କ'ଣ ଖଟା ଜିନିଷ ଆପଣମାନଙ୍କୁ ଦେଖେଇବିନି। ତ ମୁଁ ଆକ୍ଚୁଆଲି ଗୁପଚୁପ୍ ବନେଇବାକୁ ଯାଉଛି, ଯେଉଁଥିପାଇଁ ଗ୍ୟାସ୍ରେ ମୁଁ ଅଲରେଡ଼ି ବସେଇ ଦେଇଛି ଆଳୁ ଆଉ ମଟରକୁ ସିଝିବା ପାଇଁ। ବାକି ଏବେ ଯିବା ଆମେ ଯେଉଁ ଡୋ ବନେଇବା, ମାନେ ମଇଦା ଆଉ ସୁଜିର ଯେଉଁ ଚକଟାଟା ବନେଇବା ଆଉ ବନେଇକି ତାପରେ ରେଡ଼ି କରିବା, ଗୁପଚୁପ୍ ଛାଣିବା, ଦେନ୍ ଖଟା ପାଣି କରିବା ଆଉ ପୁରା ଏନ୍ଜୟ କରି ଖାଇବା। ଆଜି ସେଇ ବ୍ଲଗ୍ ଦେବି। ଆଶା କରୁଛି ମୋ ସହିତ ଆପଣମାନେ ବି ବହୁତ ଏନ୍ଜୟ କରିବେ ଗୁପଚୁପ୍ ଖାଇକି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ମୁଁ ଦେଖିବି ଆଳୁ ସିଝା ବସେଇଛି। ତ ଫାଇନାଲି ଏଇଠି ଦେଖନ୍ତୁ, ବସିଯାଇଛି ପ୍ରେସରରେ ଆଳୁ ଆଉ ମଟର। ଏବେ ଯିବି ମୁଁ ବନେଇବି ମଇଦା ଆଉ ସୁଜିର ଡୋ ବନେଇବା। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, ଆମେ ଯେଉଁ ମଇଦା ଆଉ ସୁଜିର ଚକଟିକି ଗୁପଚୁପ୍ ବନେଇବା ପାଇଁ, ତ ମୁଁ ଏଇଠି ଦେଖନ୍ତୁ ଦୁଇଟା, ଗୋଟେ ବଡ଼ ଜାଗା ଆଉ ଗୋଟେ ଛୋଟ ଗିନାଟେ ନେଇଛି। ଆକ୍ଚୁଆଲି ଛୋଟ ଗିନାଟା ମୁଁ ମାପ ପାଇଁ ନେଇଛି। ତ ଏଇଠି ଦେଖନ୍ତୁ, ଯେତିକି ମୁଁ ମଇଦା ନେବି ସେତିକି ପରିମାଣରେ ହିଁ ମୁଁ ସୁଜି ନେବି, କାହିଁକିନା ଦୁଇଟାକ ପରିମାଣ ସେମ୍ ହେଲେ ହିଁ ଗୁପଚୁପଟା କ୍ରିସ୍ପି ହେବ ଆଉ ଭଲ ଫୁଲିବ ବି। ତ ଆଉ ବଡ଼ ଜାଗାଟାରେ ମୁଁ ସୁଜି ଆଉ ମଇଦା ମିଶେଇକି ଚକଟିବି। ତ ଏଇଠି ମୁଁ ନେଇ ନେଇଛି ସୁଜି ଆଉ ମଇଦାର ପରିମାଣ, ଆପଣମାନେ ଦେଖି ନେଲେ ଯେ ମୁଁ କେତେ କେତେ ନେଇଛି। ତ ଏଇଟା ଆମ ପୁରା ଫ୍ୟାମିଲି ପାଇଁ କାଫି ହେଇଯିବ ଏତିକ ଗୁପଚୁପ। ତ ତାକୁ ଏମିତି ଭଲ ଭାବରେ ମିଶେଇ ଦେଇଛି ମୁଁ। ତାପରେ ତାକୁ ପାଣି ନେଇ ଆସ୍ତେ ଆସ୍ତେ ତାକୁ ମାନେ ଚକଡ଼ିବେ, କାହିଁକିନା ଏଇଟା ସୁଜିଟା ଏତେ ସହଜରେ ଭଲରେ ଚକଟି ହୁଏନି। ତ ଆସ୍ତେ ଆସ୍ତେ ଚକଡ଼ିବେ। ମଇଦାଟା ବହୁତ ଜଲ୍ଦି ଚକଟି ହେଇଯାଏ, କିନ୍ତୁ ସୁଜିଟା ଟିକେ ଚକଟି ହୁଏନି ଆଉ ବହୁତ ହି ପାଣି ମାନେ ସୁଜି ଖାଇବ। ତ ଏବେ ତ ଆପଣମାନେ ଏମିତି ତାକୁ ଚକଡ଼ିବେ ଯେମିତି ରୁଟି କଲାବେଳେ ଆମେ ଅଟାକୁ ସଫ୍ଟରେ ଯେମିତି ଚକଟୁ, ତ ସେମିତି ସଫ୍ଟରେ ତାକୁ ପୁରା ଚକଟିବେ, ଯେମିତି ଆମେ ମାନେ ଅଟା ଚକଡ଼ୁ ରୁଟି ପରେ। ତ ରୁଟି ପରିକା ସଫ୍ଟ ଆମେ ଯଦି ଏବେ ଅଟାକୁ ମାନେ ଏଇ ମଇଦା ଆଉ ସୁଜିକୁ ଚକଟିବା, ତ ଆକ୍ଚୁଆଲି ଆମେ କିଛି ସମୟ ପରେ ସେଇଟା ସୁଜି ପୁରା ସବୁ ପାଣି ସୋକ୍ କରିକି ତ ପୁରା ହାର୍ଡ଼ ହେଇଯିବ। ତ ଏବେ ହିଁ ଆମକୁ ସଫ୍ଟ ଚକଡ଼ିବାକୁ ପଡ଼ିବ। ତାପରେ ସଫ୍ଟ ଚକଡ଼ି ସାରିଲା ପରେ ଗୋଟେ ଓଦା କପଡ଼ା ଆଣି ତାକୁ ଢାଙ୍କି ଦେବେ, କାହିଁକିନା ସେଇଟା ଆକ୍ଚୁଆଲି ଯେହେତୁ ସୁଜି ପଡ଼ିଛି, ସେଇଟା ବହୁତ ଜଲ୍ଦି ଶୁଖିଯାଏ। ତ ଢାଙ୍କିକି ରଖିଦେବେ ଓଦା କପଡ଼ା ଆଉ 15 ମିନିଟ୍ ପରେ ତାକୁ ପୁଣି ଥରେ ମାନେ ଖୋଲିକି ଦେଖିବେ କ'ଣ ଆକ୍ଚୁଆଲି ତା'ର ମାନେ ହାର୍ଡ଼ ହେଇଛି କି ନାହିଁ। ତ ଫାଇନାଲି 15 ମିନିଟ୍ ୱେଟ୍ କରିବା ଭିତରେ ଆମେ ଚାଲନ୍ତୁ ବନେଇ ନେବା ଲଙ୍କା ଆଉ ଜିରା ଗୁଣ୍ଡ। ତ ମୁଁ ଏଇଠି ବନେଇ ନେଇଛି, ଭାଜିକି ଲଙ୍କାକୁ ଆଉ ଜିରାକୁ ଅଲଗା ଅଲଗା ଗୁଣ୍ଡ କରି ରଖିଦେଇଛି। ତ ଆକ୍ଚୁଆଲି ଏଗୁଡ଼ା ଆଳୁ ଚକଟାରେ ପଡ଼ିବ ଆଉ ଜିରା ଗୁଣ୍ଡ ଆଳୁ ଚକଟାର ଟେଷ୍ଟ ବହୁତ ହି ବଢ଼େଇ ଦିଏ। ତ ଏଇ ଦୁଇଟା ନିହାତି ଦରକାର, ଜିରା ଧନିଆ ଗୁଣ୍ଡ। ତ ଏଇ ଭିତରେ ମୋର 15 ମିନିଟ୍ ବି ବିତି ସାରିଲାଣି। ତ ଚାଲନ୍ତୁ ଦେଖିବା ଅଟାର ଏ ମଇଦା ଆଉ ସୁଜିର ଡୋଟା କେମିତି ଅଛି। ତ ଏଇଠି ଦେଖନ୍ତୁ, ମଇଦା ପୁରା ଅଟାର ମାନେ ସରି, ମୁଁ ବାର ବାର ଖାଲି ଅଟା କହିଦେଉଛି। ତ ମଇଦା ଆଉ ସୁଜିର ଡୋଟା ପୁରା ହାର୍ଡ଼ ହେଇଛି। ମୁଁ ଦେଖନ୍ତୁ, ମୁଁ ଚକଟି ବି ପାରୁନି ତାକୁ। ତ ମୁଁ ଆଉ ଟିକେ ଅଳ୍ପ ଅଳ୍ପ ପାଣି ନେଇ ତାକୁ ଟିକେ ସଫ୍ଟ ଆଉ ଟିକେ କରିନେବି, କାହିଁକି ନା ଯେମିତିକି ମାନେ ମୁଁ ତାକୁ ବେଲି ପାରିବି ରୁଟି ସେପ୍ରେ, ମାନେ ରୁଟି ପରିକା ଯେମିତି ପତଳା ପତଳା ରୁଟି ହୁଏ, ସେଇ ସେପ୍ରେ ରୁଟି ପରିକା ପତଳା ପତଳା ମୁଁ ବେଲି ନେବି, ବେଲି ପାରିବି। ତ ସେଇ ହିସାବରେ ମୋତେ ଟିକେ ଆଉ ଟିକେ ସଫ୍ଟ କରିକି ଚକଟି ନେବାକୁ ପଡ଼ିବ। ଦେନ୍ ଫାଇନାଲି ମୋର ଏଠି ଚକଟା ବି ହେଇଗଲା। ଦେନ୍ ଯେମିତି ରୁଟିର ଗୁଳା କରନ୍ତି, ତ ଆକୁ ବି ଏମିତି ଗୋଲ ଗୋଲ କରି ଗୁଳା କରିନେବେ ଆପଣଙ୍କ ହିସାବରେ। ତ ମୁଁ ଏଇଠି ଦେଖନ୍ତୁ ଗୁଳା କରିନେଲି। ଗୁଳା କରି ନେଇକି ତାକୁ ରୁଟି ଯେମିତି ପତଳା କରି ଆମେ ବେଲୁ, ଜଷ୍ଟ ଟିକେ ଅଳ୍ପ ମଇଦା ଗୁଣ୍ଡ ଦେଇ ପୁରା ଆରାମସେ ବେଲିଦେବେ ରୁଟିର ଭଳିଆ ପତଳା ପତଳା କରିକି। ତ ମୁଁ ଏଇଠି ଆପଣଙ୍କୁ ବେଲିକି ଗୋଟେ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ରୁଟି ପରିକା ପୁରା ଏମିତି ହାତରେ ଗୋଳେଇ ଦେଲି ସେ ଗୋଳାକୁ। ତ ଏଇଠି ମଇଦା ଗୁଣ୍ଡ କିଛି ନେଇକି ତାକୁ ପୁରା ବେଲି ଦେବି। ତ ବେଲି ଦେଲା ପରେ ଆକୁ ଆପଣଙ୍କ ଘରେ ଗୋଟେ ଠିପି ଥିବ, ଗୁପଚୁପ୍ ସେପ୍ର ଠିପି, ଯେଉଁଟାକି ଆପଣଙ୍କୁ ଲାଗୁଥିବ କି ଏଇ ଠିପି, ପାଣି ବୋଟଲ ଠିପି ହଉ, ଯେକୌଣସି ଠିପି ହଉ, ଏଇଟା ହିଁ ଗୁପଚୁପ୍ର ସେପ୍ ହେଇପାରେ। ତ ମୋ ପାଖରେ ଗୋଟେ ସେମିତି ପାଣି ବୋଟଲର ଠିପି ଅଛି, ତ ମୁଁ ତାକୁ ସବୁବେଳେ ରଖିଥାଏ ସାଇତି, ଖାସ୍ କରି ଗୁପଚୁପ୍ ବନେଇବା ପାଇଁ।
ତ ଏଇଠି ମୁଁ ସେଇ ଠିପି ସାହାଯ୍ୟରେ ମାନେ ଗୁପଚୁପକୁ ଗୋଟେ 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 କରିକି ଏମିତି କାଟି ନେବି। ଦେନ୍ ତା ସାଇଡ଼୍ରେ ଯେତିକ do ଗୁଡ଼ାକ ରହିଲା, ତାକୁ ପୁଣି ଆଉଥରେ ୟୁଜ୍ କରିବା ପାଇଁ ରଖିନେବି। ତ ଫାଇନାଲି ଦେଖନ୍ତୁ, ମୁଁ ପୁରା କାଟି କାଟି ଦେଲି ଆଉ ମୋର ଗୁପଚୁପ ବି କଟିଗଲା ଏଇ ଠିପି ସାହାଯ୍ୟରେ। ତ ଫାଇନାଲି ଏବେ ଯିବା, ତେଲ ଗରମ କରିକି ତାକୁ ଛାଣିବା।
ତ ତେଲ ଏଇଠି ମୋର ପୁରା ଗରମ ହେଇଯାଇଛି ଆଉ ମୁଁ ଏମିତି ଗୋଟେ ପରେ ଗୋଟେ ଛାଣି ନେବି ଗୁପଚୁପ। ତ ଆପଣ ଦେଖନ୍ତୁ, ମୁଁ ଯେମିତି କରୁଛି, ଗୋଟେ ଗୁପଚୁପ ପକେଇ ତା ଉପରେ ଟିକେ ଟିକେ ଏମିତି ଜାଲି ଚଟୁକୁ ଏମିତି ଟିକେ ଟିକେ ତେଲରେ ଏମିତି ଗୁପଚୁପକୁ ହଲେଇ ଦେଉଛି। ତ ସେମିତି କରିଲେ ହିଁ ସେଟା ଫୁଲିବ, ନହେଲେ ଆଉ ଫୁଲିଗଲା ପରେ ତାକୁ ଦେନ୍ ଛାଡ଼ିଦେବେ। ଫାଷ୍ଟ ତେଲକୁ ଟିକେ ହିଟ୍ କରିଦେବେ, ଦେନ୍ ଗୁପଚୁପ ପକେଇଲା ପରେ ସେଟାକୁ ଟିକେ ସିମ୍ କରିଦେବେ। କାହିଁ ନହେଲେ ଯଦି ଆପଣ ସାଙ୍ଗେ ସାଙ୍ଗେ ପକେଇବେ ଆଉ ସାଙ୍ଗେ ସାଙ୍ଗେ ଉଠେଇଦେବେ ଗୁପଚୁପକୁ, ତ ସେଟା ପୁରୀ ବନିଯିବ, କ୍ରିସ୍ପି ହେବନି। ପୁରୀ ଯେମିତି ସଫ୍ଟ ନରମ, ତ ସେମିତି ହେଇଯିବ। ତ ଯେମିତି ମାନେ ତେଲଟା ଗରମ ହେଇଯିବ ଆଉ ଗୁପଚୁପ ଆପଣ ପକେଇ ନେବେ ଆଉ ତାପରେ ସେଟାକୁ ସିମ୍ କରିଦେବେ। ତ ସେ କିଛି ସମୟ ଯେମିତି ଫୁଲିଲା ପରେ ତେଲରେ କିଛି ସମୟ ପଡ଼ି ରହିବ, ତ ଏହାଦ୍ୱାରା ସେଇଟା ଆକ୍ଚୁଆଲି କ୍ରିସ୍ପି ହେବ। ଆଉ ଦେଖନ୍ତୁ ମୋର କେମିତି ଫୁଲିଛି। ଆଉ ଆପଣମାନେ ୱରି ହେବେନି ଯେ ସବୁଯାକ ଗୁପଚୁପ କାହିଁକି ଫୁଲିଲାନି। ତ ଗୁପଚୁପ ବନେଇଲା ବେଳେ ତ କିଛିଟା ଗୁପଚୁପ ପାମ୍ପଡ଼ି ବି ହୁଏ। ଆପଣମାନେ ଗୁପଚୁପ ଯେତେବେଳେ ଠେଲାରେ ଖାଇଥିବେ, ସେତେବେଳେ ଦେଖିଥିବେ ଯେ ଗୁପଚୁପ ବାଲା ଆମକୁ ଗୁପଚୁପ ଖାଇସାରିଲା ପରେ ଶେଷରେ ଶୁଖିଲା ଯେତେବେଳେ ଦିଏ, ସେଥିରେ ପାମ୍ପଡ଼ି ଦିଏ। ତ ସେମିତି ଗୁପଚୁପ ବନେଇଲା ବେଳେ କିଛିଟା ବି ପାମ୍ପଡ଼ି ହେଇଯାଏ, ମାନେ ଯେଉଁଟାକି ଫୁଲେନି। ତ ସେଥିପାଇଁ ମାନେ ୱରି ହେବା, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତ ମୋର ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସବୁ ପ୍ରାୟ ଫୁଲିଗଲା, ଗୋଟେ ଗୋଟେ ପାମ୍ପଡ଼ି ବି ହେଇଯାଇଛି ଆଉ ବହୁତ ହି କ୍ରିସ୍ପି ବି ହେଇଥିଲା। ଆଉ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଲା ପରେ ଆପଣମାନେ କାଢ଼ିଦେବେ। ଯେମିତିକି ଆପଣମାନେ ଗୁପଚୁପ ବାଲାଠୁ ଠେଲାରେ ଖାଇଲା ବେଳେ ତ ଦେଖିଛନ୍ତି ଗୁପଚୁପଟା କେମିତି କଲର୍ ହେଇଥାଏ, କେମିତି ସେପ୍ ରହିଥାଏ। ତ ମୋର ଏଠି ଦେଖନ୍ତୁ, ବଢ଼ିଆରେ ଫୁଲି ଯାଇଛି। ଆଉ ବାକି ଏମିତି ହିଁ ସବୁ ବାକି ତକ ମୁଁ ଯେତିକି do ପ୍ରସ୍ତୁତ କରିଛି, ତ ସବୁ ଯାକ ଏମିତି ହିଁ ମୁଁ ବେଲିକି ଛାଣିକି ରେଡ଼ି କରିନେବି। ଦେନ୍ ତାପରେ ଆମେ ଗୁପଚୁପ ଖାଇକି ଏନ୍ଜୟ କରିବା। ତ ଚାଲନ୍ତୁ, ସେପଟେ ବୋଉ ଅଲରେଡ଼ି ଗୁପଚୁପ ପାଇଁ ଯେଉଁ ଆଳୁ ଚକଟା ଆଉ ଯେଉଁ ଖଟା ପାଣି ବନା ହୁଏ, ତ ସେଇଟା ମାନେ ରେଡ଼ି କରୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ନାକୁ ଆପଣମାନଙ୍କୁ ଦେଖେଇ ନେଉଛି ସେ କ'ଣ କ'ଣ କରୁଛନ୍ତି। ତ ମୁଁ ଏତିକି ଏବେ ଛାଣି ନେଲି। ତ ଏଇଠି ଅଲରେଡ଼ି ବୋଉ କ'ଣ କରିଛନ୍ତି ନା, ଆଳୁ ମାନେ ସିଝାରୁ, ମାନେ ଆଳୁ ଯେଉଁ ମଟର ସିଝିଥିଲା, ତ ତାତେରେ ମାନେ କଞ୍ଚା ପିଆଜ ଆଉ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ ବନେଇଥିଲି ସେଇଟା ଦେନ୍ ପକେଇକି ତାକୁ ରେଡ଼ି କରିନେଇଛନ୍ତି ଚକଡ଼ିବା ପାଇଁ। ଆଉ ଖଟା ପାଣି ବି ତେନ୍ତୁଳିକୁ ମୁଁ ଭିଜେଇକି ରଖିନେଇଥିଲି। ତ ତା ଦେହରେ ଅଦା କଞ୍ଚା ଲଙ୍କା ଛେଚିକି ଆଉ ପୋଦିନା ପତ୍ର ଛେଚିକି ପୁରା ଆଉ ଲୁଣ ଟିକେ, ଜଲଜିରା ପାଉଡ଼ର ଆଉ ଚାଟ୍ ମସଲା ପକେଇକି ତାକୁ ବି ପୁରା ରେଡ଼ି କରିଦେଇଛନ୍ତି। ଓଫ୍, ଦେଖିଲେ ଖଟା ପାଣି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପାଟିରୁ ତ ଲାଳ ବାହାରି ପଡ଼ିବ ଖଟା ପାଣି ଦେଖିକି। ଆଉ ଫାଇନାଲି ଶେଷରେ ଆଳୁ ଚକଟା ବି ହେଇଗଲା। ଆଉ ଏପଟେ ମୋର ସବୁତକ ଗୁପଚୁପ ବି ଛଣା ହେଇଯାଇଛି ଦେଖନ୍ତୁ। ଆଉ ଏବେ ଚାଲିଲୁ, ଆଉ ଯେଉଁ ଖଟା ପାଣି ଯାହା ହେଇଛି, ତ ଚାଲି ମୁଁ ଏବେ ଖାଇନେବି। ତା ଅଲରେଡ଼ି ସମସ୍ତେ ଖାଇ ସାରିଲେଣି। ଯେତେବେଳେ ମୁଁ ଗୁପଚୁପ ଛାଣୁଥିଲି, ତ ସେପଟେ ଆଳୁ ଆଉ ଖଟା ପାଣି ବୋଉ ପ୍ରସ୍ତୁତ ବନେଇଥିଲେ, ତ ସେପଟେ ଅଲରେଡ଼ି ଖାଇଦେଲେଣି ଘର ଲୋକ, ତ ମୁଁ ହିଁ ଅଛି। ଓ କ'ଣ କହିବି, ବହୁତ ହି କ୍ରିସ୍ପି ହେଇଥିଲା ଗୁପଚୁପ। ତ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେଇଦେଲି ପଛରେ, କାହିଁକିନା ଆମର ଟିଭିରେ ମ୍ୟୁଜିକ୍ ଚାଲିଥିଲା, କପିରାଇଟ୍ କ୍ଲେମ୍ ଆସିଯିବ। ତ ବହୁତ ହି ଏନ୍ଜୟ କଲି ଗୁପଚୁପ ସବୁ ଖାଇକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ ଆଉ ଭଲରେ ବି ଆପଣ ଡିଟେଲ୍ସ ଭାବରେ ଭଲରେ ଗୁପଚୁପ ତିଆରି କରିବା ଶିଖିଥିବେ। ଦେଖନ୍ତୁ ମୋର ଗୁପଚୁପ କେତେ କ୍ରିସ୍ପି ହେଇଛି, ତାକୁ ଆଙ୍ଗୁଠିରେ ଏମିତି କେଞ୍ଚିଲେ ହିଁ ସେଇଟା ଭାଙ୍ଗୁଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆଉ କିଛି ନା କିଛି ଆପଣ ମୋଠୁ ଶିଖିଥିବେ ଗୁପଚୁପ ବାବଦରେ। ତ ଆପଣମାନେ ଯଦି କିଛି ନୂଆ ଉପାୟରେ ଗୁପଚୁପ ବନାଉଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି ଆଜି, ଜୟ ଜଗନ୍ନାଥ, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।